ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଆମର ନବରାତ୍ରି ବା ଦୁର୍ଗା ପୂଜା। ତେବେ ହିନ୍ଦୁ ଧର୍ମରେ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଏଥିରେ ଆଦିଶକ୍ତି ମା ଭଗବତୀ ଦୁର୍ଗାଙ୍କର ଉପାସନା କରାଯାଏ, ପୂଜା କରାଯାଏ। ନବରାତ୍ରିର 9 ଦିନ ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପ ଉପାସନା କରାଯାଏ, ପୂଜା କରାଯାଏ। ତେବେ ଯେମିତି ମାଆଙ୍କର ନବରୂପ ହିସାବରେ ନବପ୍ରସାଦ ଲଗାଯାଏ, ସେହିପରି ମାଆଙ୍କର ନବ ଦୁର୍ଗା ରୂପ ପାଇଁ 9 ପ୍ରକାର ଫୁଲ, 9 ପ୍ରକାର ରଙ୍ଗର ବସ୍ତ୍ର, 9ଟି ଗ୍ରହ ଓ 9ଟି ମନ୍ତ୍ର ମଧ୍ୟ ରହିଛି। ଏହି 9 ପ୍ରକାର ରଙ୍ଗ, ଫୁଲ, ମନ୍ତ୍ର ଆପଣ ମୋ ଚ୍ୟାନେଲର ମା ଦୁର୍ଗାଙ୍କର ପ୍ଲେଲିଷ୍ଟରୁ ଭିଡ଼ିଓ ପାଇପାରିବେ। ଆପଣ ଚାହିଁଲେ ତାକୁ ଚେକ୍ ଆଉଟ୍ କରିପାରନ୍ତି। ତେବେ ଏଇ 9 ପ୍ରକାର ଫୁଲ, ଫଳ, ମନ୍ତ୍ର ଦ୍ୱାରା ମାଆଙ୍କୁ ପୂଜା କଲେ ମା ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ଦେଖିବା ମାଆଙ୍କର ନବରାତ୍ରି ପୂଜା କେମିତି ଘରେ ଘଟ ବସେଇକି କଳସ ସ୍ଥାପନା କରିକି କରିପାରିବା ଭିଡ଼ିଓଟି। ତେବେ ମାଆଙ୍କର 9 ଦିନ ପ୍ରସାଦ, 9 ରୂପର ମନ୍ତ୍ର, ଫୁଲ ସବୁ ଶୃଙ୍ଗାର କେମିତି କରାଯାଏ, ମାଆଙ୍କର ଭିଡ଼ିଓ ବିଷୟରେ ଆପଣ ଦେଖିକି ସେଥିରୁ ଜାଣିପାରିବେ। ତେବେ ମାଆଙ୍କର ପ୍ରଥମ ଦିନ ମା ଶୈଳପୁତ୍ରୀ ନାମରେ ପୂଜା ପାଆନ୍ତି। ମା ଶୈଳପୁତ୍ରୀଙ୍କୁ ଚନ୍ଦ୍ରମା ସହିତ ଜଡ଼ିତ କରାଯାଇଥାଏ। ତେଣୁକରି ମା ଶୈଳପୁତ୍ରୀଙ୍କୁ ପ୍ରଥମ ଦିନ ପୂଜା କରାଯାଏ। ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଆନ୍ତି, ଯାହାକି ମଙ୍ଗଳ ଗ୍ରହକୁ ଜଡ଼ିତ। ଏବଂ ତୃତୀୟ ଦିନ ମାଆଙ୍କର ଚନ୍ଦ୍ରଘଣ୍ଟା ରୂପରେ ମାଆଙ୍କୁ ପୂଜା କରାଯାଏ। ଚତୁର୍ଥ ଦିନରେ ମାଆଙ୍କର କୁଷ୍ମାଣ୍ଡା ରୂପ ମାଆଙ୍କର ପୂଜା କରାଯାଏ। ମାଆଙ୍କର ପଞ୍ଚମ ଦିନ ରୂପ ହେଉଛି ସ୍କନ୍ଦମାତା। ଷଷ୍ଠ ଦିନରେ ମାଆଙ୍କର ରୂପ କାତ୍ୟାୟନୀ ଦେବୀ, ବୃହସ୍ପତି ଗ୍ରହଙ୍କୁ ନିୟନ୍ତ୍ରଣ କରନ୍ତି ଓ ମା କାତ୍ୟାୟନୀଙ୍କର ପୂଜା ଷଷ୍ଠ ଦିନରେ କରାଯାଏ। ମାଆଙ୍କର ସପ୍ତମ ଦିନର ରୂପ ହେଉଛି ମା କାଳରାତ୍ରି, ଯିଏକି ଶନି ଗ୍ରହଙ୍କୁ ସଂଶ୍ଳିଷ୍ଟ, ତ ମାଆଙ୍କର ସେଇ ହିସାବରେ ପୂଜା କରାଯାଏ। ଅଷ୍ଟମ ଦିନ ହେଉଛି ମାଆଙ୍କର ଗୌରୀ ରୂପ, ଯିଏକି ସୁନ୍ଦର ଗୌରୀ ରୂପ, ଯିଏକି ରାହୁ ଗ୍ରହ ସହିତ ଜଡ଼ିତ। ମାଆଙ୍କର ନବମ ରୂପଟି ହେଉଛି ସିଦ୍ଧିଦାତ୍ରୀ। ନବମ ଦିନ ସିଦ୍ଧିଦାତ୍ରୀ ଦେବୀଙ୍କୁ ପୂଜା କରାଯାଏ ସବୁଥିରେ ସିଦ୍ଧି ଲାଭ କରିବା ପାଇଁ ଓ ଏହା କେତୁ ଗ୍ରହ ସହିତ ସଂଶ୍ଳିଷ୍ଟ। ତେବେ ମାଆଙ୍କର ଘରେ କେମିତି ପୂଜା କରିବା, ଏଥିରୁ ଆସନ୍ତୁ ବିଧି ସହିତ ପୂଜା କରିବା। ତେବେ ଆମ ଓଡ଼ିଶାରେ ମାଆଙ୍କର ପୀଠ ଯେଉଁଠି ଥାଏ, ପୀଠରେ ଷୋହଳ ପୂଜା ହୁଏ, ତ ସେଇଟା ମୂଳା ଅଷ୍ଟମୀରୁ ଆରମ୍ଭ ହୋଇଯାଇଥାଏ। ତେବେ ଯେଉଁ ଏମିତି ପେଣ୍ଡାଲ ହେଇଥାଏ, ମେଢ଼ ପୂଜା ହୁଏ, ସେଇଠି ମାଆଙ୍କର ପ୍ରାୟତଃ ଆମ ଓଡ଼ିଶାରେ ଷଷ୍ଠୀରୁ ଘଟ ଅଣାଯାଇଥାଏ ଓ ପୂଜା ଆରମ୍ଭ କରାଯାଇଥାଏ। ତେଣୁ ଖାସ କରିକି ପୀଠମାନଙ୍କରେ ଗୋଟେ ଦିନ ଆଗରୁ ଅଷ୍ଟମୀ ତିଥି ପଡ଼ିଥାଏ ଓ ମେଢ଼ ଯେଉଁଠି ପୂଜା କରାଯାଏ, ମେଢ଼ ମାନେ ମାଆଙ୍କର ପୂଜା ନୂଆ ମାନେ ସ୍ପେଶାଲ ପୂଜା ହୁଏ, ଘଟ ଆସିକି ଘଟ ସ୍ଥାପନା କରିକି ମାଆଙ୍କର ମେଢ଼ ପୂଜା ହୁଏ, ତ ସେଇଠି ପ୍ରାୟ ତା ଆର ଦିନ ଅଷ୍ଟମୀ ଥାଏ। ତେବେ ଶାସ୍ତ୍ର ଅନୁସାରେ ଯେଉଁଦିନ ଅଷ୍ଟମୀ ପଡ଼ୁଥାଏ, ସେଇଦିନ ଅଷ୍ଟମୀ କରିବା ଉଚିତ। ସେଦିନ କଲେ ଶୁଭଫଳ ମିଳେ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଅଷ୍ଟମୀ ଦିନ ବା ଅଷ୍ଟମୀ ତିଥି ପଡ଼ୁଥିଲେ ସେଇଦିନ ହିଁ ଅଷ୍ଟମୀ ମାନିବା କଥା। ଯଦି ଆପଣ ପୀଠରେ କରୁଛନ୍ତି, ଆଗ ଦିନ ପୂଜା କରିପାରିବେ, କିନ୍ତୁ ଯଦି ମେଢ଼ ପୂଜା କରୁଛନ୍ତି, ତାହେଲେ ଅଷ୍ଟମୀ ଦିନ ହିଁ କରିବା ଉଚିତ। ତେବେ ପ୍ରତ୍ୟେକ ପୂଜା ଆଗରୁ ଆମେ ଘର ଦ୍ୱାର ସଫାସୁତୁରା କରିଥାଉ, ଲିପାପୋଛା କରିଥାଉ ଓ ପୂଜା ଦିନ ବଡ଼ି ଭୋରରୁ ଉଠି ଗାଧୁଆ ପାଧୁଆ ସାରି ଘର ଦ୍ୱାର ସଫାସୁତୁରା କରିଥାଉ, ନୂଆ ବସ୍ତ୍ର ବା ସଫା ବସ୍ତ୍ର ପିନ୍ଧିଥାଉ, ପୂଜା ସରଞ୍ଜାମ ସବୁ ସଜାଡ଼ି ରଖିଥାଉ। ତେଣୁକରି ଯେଉଁଦିନ ମାଆଙ୍କର ପୂଜା କରିବେ, ଯେଉଁଠି ପୂଜା କରିବେ, ସେଇଠି ପ୍ରଥମେ ଗୋବର ଦେଇକି ପୋଛି ଦିଅନ୍ତୁ, ଗଙ୍ଗା ପାଣି ଛିଞ୍ଚନ୍ତୁ। ତା ଉପରେ ଆପଣ ଏମିତି ବା ଅଷ୍ଟଦଳ କମଳ କରନ୍ତୁ। ତା ଉପରେ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ଆସନ ବନେଇବା, ସେଥିରେ ଆପଣ ଖଟୁଲି ବା ଚୌକି ବା ପିଢ଼ା ନେଇପାରନ୍ତି। ପିଢ଼ା ଉପରେ ପୁଣି ଗୋଟେ ନାଲି ବସ୍ତ୍ର ପକାନ୍ତୁ। ତାପରେ ମାଆଙ୍କର ମୂର୍ତ୍ତି ଯଦି ପୂଜା କରୁଥିବେ, 9 ଦିନ ଯଦି ପୂଜା କରିବେ ବହୁତ ଭଲ କଥା। ଆପଣ ଯଦି ଗୋଟେ ଦିନ ବି କରୁଛନ୍ତି, ତାହେଲେ ମାଆଙ୍କର ପ୍ରତିମା ଏଇଭଳି ଭାବରେ ପୂଜା, ପ୍ରତିମା ବା ଫଟୋ ପୂଜା ଏଇଭଳି ଭାବରେ କରିପାରିବେ। ତେବେ ମାଆଙ୍କୁ ବସିବା ପାଇଁ ସେ ଉପରେ ଗୋଟେ ନାଲି ବସ୍ତ୍ର ମୁଁ ପକାଇଥିଲି ବା ହଳଦିଆ ବି ପକାଇ ପାରିବେ। ତେବେ ଯେହେତୁ ମାଆଙ୍କର ପୂଜା କରୁଛୁ, ତେଣୁ ନାଲି ବସ୍ତ୍ର ନେଇଛି।
ତ ମାଆଙ୍କ ଫଟୋ ସାମ୍ନାରେ ମୁଁ ଚାଉଳ ରଖୁଛି, ହଳଦୀ ମିଶ୍ରିତ ଚାଉଳ, ଆଉ ସେଠି ଶ୍ରୀ ଗଣେଶ ଭଗବାନଙ୍କୁ ରଖୁଛି। ତେବେ ଭିଡ଼ିଓଟି ଟିକେ ଲମ୍ବା ହେବ ଆଉ ଏଇଠି ଦେଖାଯାଉଛି କି ବାଁ ହାତ ଜଣାପଡ଼ୁଛି, କିନ୍ତୁ କ୍ୟାମେରାର ଏଙ୍ଗେଲ କାରଣରୁ ଏମିତି ଦେଖାଯାଉଛି। ତେବେ ପୁଣି ଆଉ ଗୋଟେ ଆମେ ଅଷ୍ଟଦଳ କରିବା ହଳଦୀ ଗୁଣ୍ଡରେ। ହଳଦୀ ମିଶ୍ରିତ ଚାଉଳ ବି ଆପଣ ଏଠି ପ୍ରୟୋଗ କରିପାରିବେ। ତେବେ ତା ଉପରେ ଆମେ ଘଟ ସ୍ଥାପନା କରିବା। ମାଆଙ୍କର ଘଟ ସ୍ଥାପନା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଘଟ ସ୍ଥାପନା ବହୁତ ଭଲ ଭାବରେ କରନ୍ତୁ। ତ ଅଷ୍ଟଦଳ କମଳ ଏମିତି କରିକି ଆମେ ତା ଉପରେ ସେମିତି ହଳଦୀ ମିଶ୍ରିତ ଚାଉଳ ଦେବା, ଗୋଟା ଚାଉଳ। ଆଉ ତା ଉପରେ ଆମେ ଗଙ୍ଗା ଜଳ ମିଶ୍ରିତ ଘଟରେ ତମ୍ବା ବା ମାଟି ଆପଣ ଯାହା ସୁବିଧା ସେଥିରେ ଇଏ କରିବେ। ତ ପ୍ରଥମେ ଗଙ୍ଗା ପାଣି ଢାଳିକି ସେଥିରେ ସାଧା ପାଣି ଦେବେ। ମୁଁ ଦେଖିବା ପାଇଁ ଖାଲି ପାଣି ଢାଳିକି ଦେଖେଇଦେଲି। ତ ଗଙ୍ଗା ଜଳ ପକେଇକି ଆମେ ଘଟ ଫୁଲ୍ କରିବା। ତାପରେ ସେଥିରେ ଆମେ ପକେଇବା ସିନ୍ଦୁର, ହଳଦୀ, ଅରୁଆ ଚାଉଳ, ଫୁଲ, ଟଙ୍କା। ଆପଣ ଚାହିଁଲେ କଷା ଫଳ ମଧ୍ୟ ସେ ଭିତରେ ଦେଇପାରିବେ। ଟଙ୍କାକିଆ କଏନ୍ ଖଣ୍ଡେ ମଧ୍ୟ ସେଥିରେ ଦେବା ଆଉ ଫୁଲ ଦେବା। ତେବେ ଯେତେବେଳେ ପୂଜା ଆରମ୍ଭ କରୁଛନ୍ତି, ମାଆଙ୍କ ଉଦ୍ଦେଶ୍ୟରେ ଆବାହନ କରନ୍ତୁ ମାଆକୁ, ତାପରେ ପୂଜା ଆରମ୍ଭ କରନ୍ତୁ। ତେବେ ଘଟ ଉପରେ ଆମ୍ବ ଡାଳ ଦିଅନ୍ତୁ ବା ଯଦି ଆମ୍ବ ଅଶୋକ ପତ୍ର ଅଛି, ଅଶୋକ ପତ୍ର ମଧ୍ୟ ଦେଇପାରନ୍ତି। ତ ଏଥିରେ ମୁଁ ସବୁଥିରେ ଯେଉଁ ଆମର ମାଆଙ୍କ ଉଦ୍ଦେଶ୍ୟରେ ନାଲି ସିନ୍ଦୁର ଚନ୍ଦନ ଲଗେଇ ଦେଉଛି ଆଉ ଘଟ ଉପରେ ତାକୁ ସଜେଇଦେବା। ଘଟରେ ସିନ୍ଦୁର ଚନ୍ଦନ ଦେଇକି ସ୍ୱସ୍ତିକ ଚିହ୍ନ ବନେଇଦେବା, ନହେଲେ ଓଁ ମଧ୍ୟ ଲେଖିପାରନ୍ତି। ତେବେ 9 ଦିନ ଯାକ ଯଦି ପୂଜା କରୁଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ, ତାହେଲେ 9 ଦିନ ଯାକ ଆପଣ ହବିଷ୍ୟ କରିବେ ମାଆଙ୍କ ଉଦ୍ଦେଶ୍ୟରେ। ଆଉ ପିଆଜ ରସୁଣ ଖାଇବେନି, ଆମିଷ ମଧ୍ୟ ଖାଇବେନି ଯଦି ମାନେ ନବରାତ୍ର ଯଦି କରୁଛନ୍ତି। ଆଉ ଯଦି ଗଲି ଅଷ୍ଟମୀ ଦିନ ପୂଜା କରୁଛନ୍ତି, ତାହେଲେ ଅଷ୍ଟମୀ ଦିନ ହିଁ ମାଆଙ୍କର ପୂଜା ଏମିତି କରିପାରିବେ। ତେବେ ଘଟରେ ସୂତା ବାନ୍ଧି ଦେଉଛି ମୁଁ, ନାଲି ସୂତା। ତାପରେ ଘଟ ଉପରେ ଆମେ ନଡ଼ିଆ, ସାଲୁକନା ବା ଏଇ ଟାଇପ୍ର ଚୁନରି ଗଡ଼େଇକି ନଡ଼ିଆ ବସେଇବା। ତା ଉପରେ ସୂତା ମଧ୍ୟ ବାନ୍ଧିଦେବା, ସିନ୍ଦୁର ଲଗେଇଦେବା, ଚନ୍ଦନ ଲଗେଇଦେବା। ଏଥର ଘଟ ଉପରେ ଆମ୍ବ ଡାଳ ବା ଅଶୋକ ପତ୍ର ଦେଇକି ଆମେ ଘଟ ଉପରେ ନଡ଼ିଆକୁ ସାଲୁକନା ବା ଚୁନରି ଦେଇକି ବସେଇଦେବା। ତ ଏଥର ଆମେ ମାଆଙ୍କର ଘଟ ସ୍ଥାପନା କରିଦେଲେ। ଯଦି ଘରେ ମା ଦୁର୍ଗାଙ୍କର ଶ୍ରୀ ଦୁର୍ଗା ସପ୍ତଶତୀ ପାଠ ବହି ଅଛି, ତାହେଲେ ବହିକୁ ବି ସେଠି ପୂଜା ସ୍ଥାନରେ ରଖିବେ। ଏଥର ପାନ ନେବା, ମାଆଙ୍କୁ ଗୁଆ ପାନ ଦେଇକି ଆହ୍ୱାନ କରିବା। ତ ପାନ ଧୋଇ ଧାଇକି ମୁଁ ଚନ୍ଦନ ସିନ୍ଦୁର ଦେଇକି ରଖିଛି। ତା ଉପରେ ହଳଦୀ ମିଶ୍ରିତ ଅରୁଆ ଚାଉଳ ଦେଉଛି ଆଉ ସେଠି ଗୁଆ ରଖୁଛି। ଯଦି ଆପଣ 9 ଦିନ କରିବେ, ତାହେଲେ 9ଟି ଗୁଆ ଦେବେ, ଗୁଆ ଉପରେ ସୂତା ଦେବେ, ଅରୁଆ ଚାଉଳ ଦେବେ। ତେବେ ଯଦି 2 ଦିନ ବା 3 ଦିନ ନିଶ୍ଚିତ କରୁଛନ୍ତି, ତାହେଲେ 3ଟା ଗୁଆ ଦେବେ। ମୁଁ ଏଠି 3 ଦିନ ପାଇଁ ବସେଇଛି, 3ଟା ଗୁଆ ଦେଇଛି। ତ ଗୁଆ ଉପରେ ଆମେ ଯେଉଁ ନାଲି ସୂତା ମଧ୍ୟ ଦେବା, ଗୁଆକୁ ସିନ୍ଦୁର ଚନ୍ଦନ ଲଗେଇଦେବା। ତେବେ ସୁହାଗନ ମାନେ ନିଶ୍ଚିତ ସୁହାଗନ ଜିନିଷ ପୂଜା କରନ୍ତି, ତେଣୁକରି ସୁହାଗନ ଜିନିଷ ମଧ୍ୟ ଏଠି ରଖାହେଇଛି। ତ ମାଆଙ୍କ ଦେଶରେ ମିଠା ଫଳ ଆପଣ ଯାହା ଶ୍ରଦ୍ଧାରେ ଚାହୁଁଥିବେ ଭୋଗ ଲଗେଇ ପାରନ୍ତି, କାହିଁକିନା ଏଠି ଆମେ ବହୁତ ଦିନ ଧରିକି ପୂଜା କରିବା, 9 ଦିନ ଧରିକି ବା 3 ଦିନ ଧରିକି। ତେଣୁକରି ଆପଣ ଆପଣଙ୍କର ଶ୍ରଦ୍ଧା ହିସାବରେ ଫଳ ବା ମିଠା ଭୋଗ ଲଗାଇ ପାରନ୍ତି। ତ ଏଥିରେ ମୁଁ ପଞ୍ଚମେବା ମଧ୍ୟ ରଖିଛି, ଯେମିତିକି ଆମର କାଜୁ, ଖିସମିସ, ଲବଙ୍ଗ, ବାଦାମ, ଏମିତି କରିକି 5ଟି ମେବା ମଧ୍ୟ ଭୋଗ ଲଗାଇବା ପାଇଁ ରଖିଦେଉଛି, ଯେଉଁଟା 9 ଦିନ ଯାକ ସେଠି ରହିବ ଆଉ ମାଆଙ୍କର ପ୍ରସାଦ ଭାବେ ଆମେ ପରେ ପାଇବା। ପୁଣି ଥରେ ଆମେ ହଳଦୀ ମିଶ୍ରିତ ଚାଉଳ ରଖିବା। ଚାଉଳ ରଖିବା, ତା ଉପରେ ଘଟ ଦେବା। ତ ଘଟ ଦିନ ରାତି 24 ଘଣ୍ଟା ଜଳେ, ତେଣୁ ସେମିତି ଗୋଟେ ବଡ଼ ଦୀପ ଯେଉଁଟା ଦିନ ରାତି 24 ଘଣ୍ଟା ଜଳିବ, ଅଖଣ୍ଡ ଦୀପ ଆମେ ବସେଇବା, ଘିଅ ଦୀପ, ଆଉ ତାକୁ ପ୍ରଜ୍ୱଳିତ କରିବା। ତେବେ ଦୀପ ଧୂପ ଜଳି ସାରିଲା ପରେ ମାଆଙ୍କର ପୂଜା, ମାନେ ପୂଜା ସ୍ଥାନ ଆମର ସଜେଇ ଦେଲେ ଆମେ। ଏଥର ମାଆଙ୍କ ଉପରେ ଗଙ୍ଗା ପାଣି ଛିଣ୍ଟି ଚନ୍ଦନ ସିନ୍ଦୁର ଲଗେଇବା। ଯେତିକି ସବୁ ଆମେ ସୁହାଗ ଜିନିଷ ଅଛି ବା ମାଆଙ୍କ ଫଟୋରେ, ଘଟ ଉପରେ, ଗୁଆରେ, ସପ୍ତଶତୀ ବହିରେ ସବୁଥିରେ ଚନ୍ଦନ ସିନ୍ଦୁର ଲଗେଇବା, ଗଙ୍ଗା ପାଣି ଛିଣ୍ଟିବା, ତାପରେ ଚନ୍ଦନ ସିନ୍ଦୁର ଲଗେଇବା। ତାପରେ ମାଆଙ୍କୁ ଫୁଲ ଚଢ଼େଇବା, ଫୁଲ ମାଳ ଚଢ଼େଇବା। ମାଆଙ୍କର ଅତି ପ୍ରିୟ ମନ୍ଦାର ଫୁଲ, ମନ୍ଦାର ଫୁଲ ଚଢ଼େଇବା, ମାଆଙ୍କ ଉଦ୍ଦେଶ୍ୟରେ ମାଳ ଚଢ଼େଇବା। ତେବେ ଯାହା ସବୁ ଆମେ ପୂଜା ସବୁଥିରେ ଫୁଲ ଦେବା। ତେବେ ଦୀପ ବି ଦେବତା, ତେଣୁ ଦୀପ ଉପରେ ମଧ୍ୟ ଫୁଲ ଦେବା। ତେବେ ଏଥର ମୁଁ ନେଉଛି ଗୋଟେ ମାଟି ପାତ୍ର, ସେଥିରେ ଅଛି ମାଟି। ଆଉ ମାଟିରେ ଆମେ ଦେବା ଧାନ, ତାର ଜୁଆର କରିବା ପାଇଁ। ଏଇଠି ଶୁକ୍ଳ ଧାନ ବା ଧଳା ଧାନ ହିଁ ପ୍ରୟୋଗ କରନ୍ତୁ, ପୂଜାରେ ଲଗାନ୍ତୁ। ତାପରେ ସେଇଠି ଧାନ ଦେଇ ସାରିଲା ପରେ ଆମେ ତାପରେ ଶୁଖିଲା ମାଟି କିଛି ପକାଇଦେବା ତା ଉପରେ। ତାପରେ ସେଥିରେ ଆମେ 9 ଦିନ ଯାକ ପାଣି ଦେବା, ଯଦ୍ୱାରା ସେ ଆମର ଗଜା ହେଇକି ବାହାରିବ। ମାଟି ଦେଇ ସାରିଲା ପରେ ପାଣି ଦେବା। ପାଣି ଦେଇକି ଆମେ ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇବା, କାହିଁକିନା ମାଆଙ୍କ ଉଦ୍ଦେଶ୍ୟରେ ରଖୁଛୁ ଆମେ। ତାପରେ ତା ଉପରେ ଖଣ୍ଡେ ଥାଳି ଢାଙ୍କୁଡ଼ି ଦେବା। ଥାଳିରେ ଆମେ ସ୍ୱସ୍ତିକ ଚିହ୍ନ ବନେଇଦେବା ଉପରେ। ତାପରେ ସେଇଠି ଢାଙ୍କୁଡ଼ିକି ରଖିଦେବା। ତେବେ ଚନ୍ଦନ, ସିନ୍ଦୁର, ଫୁଲ ଇତ୍ୟାଦି ଦିଅନ୍ତୁ ସେ ମାଟି ଉପରେ। ଥାଳିରେ ସ୍ୱସ୍ତିକ ବନେଇ ସାରିଲା ପରେ ଆମେ ସେଠି ଧୂପ ଦେଖେଇଦେବା, ଫୁଲ ଦେଇଦେବା, ତାପରେ ଢାଙ୍କୁଡ଼ିକି ରଖିଦେବା। ଏଥର ଗୋଟେ ଥାଳି ନେବା, ଥାଳିରେ କର୍ପୂର ରଖିବା ଆଳତି କରିବା ପାଇଁ, ଫୁଲ ରଖିବା, ଅରୁଆ ଚାଉଳ ରଖିବା। ତାପରେ ମାଆଙ୍କର ଧୂପ ଦୀପ ଦେଖେଇବା, ଆଳତି କରିବା। ଆଉ ଝୁଣାଦାନୀ ନେବା, ମା ପାଇଁ ଝୁଣା ଦେବା ପାଇଁ ସଜାଡ଼ିବା ଆଉ ମାଆଙ୍କୁ ଝୁଣା ମଧ୍ୟ ଦେଖେଇବା। ତେବେ ଆପଣ ଯେମିତି ଶ୍ରଦ୍ଧାରେ କରିପାରିବେ, ମାଆଙ୍କ ଉଦ୍ଦେଶ୍ୟରେ ପୂଜା କରିବେ, ମା ସେଥିରେ ହିଁ ଖୁସି ହେବେ ଆଉ ବରଦାନ ଦେବେ। ଯେହେତୁ ଆମେ ମାଆଙ୍କର 9 ଦିନ ପୂଜା କରିବା, ତେଣୁ 9 ଦିନ ଯାକ ଅଲଗା ଅଲଗା ଭୋଗ ଲାଗିଥାଏ, ଅଲଗା ପ୍ରକାର ପୂଜା ହୋଇଥାଏ। ତେବେ ଏ ଥିଲା ଦୁର୍ଗା ବ୍ରତ ପୂଜା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।